ନମସ୍କାର, ବର୍ତ୍ତମାନର ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କରୋନା ସଂକ୍ରମଣରେ ଗଞ୍ଜାମକୁ ଅତିକ୍ରମ କରିଛି ଖୋର୍ଦ୍ଧା। ରାଜ୍ୟରୁ ଆଜି ରେକର୍ଡ ସଂଖ୍ୟକ 1833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1118 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 715 ଜଣ ସ୍ଥାନୀୟ ଅଞ୍ଚଳର। ଆଜି ଏହି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550ରେ ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ଆଜି 12 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। 20 ଲକ୍ଷ ଅତିକ୍ରମ କଲା ଦେଶରେ ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହକ ତଳେ ଦୈନିକ ସଂକ୍ରମଣ 50ରୁ 55 ହଜାର ଭିତରେ ରହୁଥିବା ବେଳେ ଆଜି ତାହା 60,000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 62,536 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,27,074କୁ ବୃଦ୍ଧି ପାଇଛି। ସୁନାମି ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ସଫଳତା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ଦୁଇଟି ଉପକୂଳ ଗ୍ରାମକୁ ସୁନାମି ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା କାରଣରୁ ୟୁନେସ୍କୋ ପକ୍ଷରୁ ପୁରସ୍କାର ମିଳିଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଭେଙ୍କଟରାୟପୁର ବକ୍ସିପାଲି ଗ୍ରାମ ଏବଂ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୋଳିଆସାହି ଗ୍ରାମକୁ ସୁନାମି ପ୍ରତିରୋଧୀ ଅଞ୍ଚଳ ଭାବେ ୟୁନେସ୍କୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଓସିଓନୋଗ୍ରାଫିକ୍ କମିଶନ ଘୋଷଣା କରିଛନ୍ତି। ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର ନୂଆ Comptroller and Auditor General CAG ଭାବେ ନିଯୁକ୍ତ ହୋଇଛନ୍ତି। ମୟୂରଭଞ୍ଜର ବେତନଟୀଠାରେ ଜନ୍ମିତ ଗିରୀଶ ଚନ୍ଦ୍ର ମୁର୍ମୁ ପ୍ରଥମେ ଓଡ଼ିଆ ଭାବେ ସିଏଜି ଦାୟିତ୍ୱ ନେବାକୁ ଯାଉଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଆସନ୍ତାକାଲିଠାରୁ 4 ଦିନ ଯାଏଁ ବଲାଙ୍ଗୀର ସଟ୍ଡାଉନ୍। ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ସଂଖ୍ୟା 551ରେ ପହଞ୍ଚିଛି। ଏଥିପାଇଁ ପୁଣି ବଲାଙ୍ଗୀର ଜିଲ୍ଲାକୁ ଆସନ୍ତା 4 ଦିନ ପାଇଁ ସଟ୍ଡାଉନ୍ କରିବାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ସମୟରେ ଜରୁରୀ ସେବା ବ୍ୟତୀତ ଦୋକାନ ବଜାର, ଅଫିସ ସବୁ ବନ୍ଦ ରହିବ। ଜାମ୍ମୁ କାଶ୍ମୀରର ନୂତନ ଉପରାଜ୍ୟପାଳ ଭାବେ ଆଜି ଶପଥ ଗ୍ରହଣ କରୁଛନ୍ତି ବିଜେପି ନେତା ମନୋଜ ସିହ୍ନା। ସିହ୍ନା ହେଉଛନ୍ତି ପ୍ରଥମ ରାଜନେତା ଯିଏକି ଏହି କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ଚୀନକୁ ଆଉ ଏକ ଝଟକା। ଚାଇନିଜ୍ ମୋବାଇଲ ଆପ୍ ଟିକଟକ୍ ଓ ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଗତକାଲି ବିଳମ୍ବିତ ରାତିରେ ଏହି ଦୁଇଟି ଆପ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଆମେରିକାରେ କୌଣସି ବ୍ୟକ୍ତି ଟିକଟକ୍ ଓ ୱିଚାଟ୍ ବ୍ୟବହାର କରିପାରିବେ ନାହିଁ ଏବଂ କୌଣସି କମ୍ପାନୀ ଏହି ଦୁଇଟି ଆପ୍ ସହିତ କିଛି କାରବାର କରିପାରିବେ ନାହିଁ। ଇଡି ସମ୍ମୁଖରେ ହାଜର ହେବାକୁ ମନା କଲେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ପ୍ରଥମ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ମୃତ୍ୟୁ ମାମଲାରେ ଆର୍ଥିକ ଦିଗ ଉପରେ ତଦନ୍ତ କରୁଥିବା ଇଡି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ହାଜର ହେବାକୁ ସମନ ଜାରି କରିଥିଲେ। ତେବେ ଇଡି ସମ୍ମୁଖରେ ହାଜର ହେବାକୁ ରିୟା ଏକ ଇମେଲ୍ କରି ମନା କରିଦେଇଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।